ଓଡ଼ିଶାର ସର୍ବପୁରାତନ ସହର ସେ ଆଉ କିଏ ନୁହଁ, ସିଲଭର ସିଟି କଟକ। ସନ୍ଧ୍ୟା ହେଲା ମାତ୍ରେ ପ୍ରବଳ ଭିଡ଼। ଆଉ ଦୁଇଟା ଜିନିଷ କଟକରେ ସନ୍ଧ୍ୟାବେଳେ ବହୁତ ଫେମସ୍। ଗୋଟେ ହେଲା ଇଭିନିଂ ଖଟି, ଆଉ ଗୋଟେ ହେଲା ଗରମ ଗରମ ପୁରା ଦହିବରା ଆଳୁଦମ। ତ ଆଜି ଆମେ ଆସିଛେ ଦହିବରା ଆଳୁଦମ ଖାଇବା ପାଇଁ, ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ। ଯେମିତି ଆମର ଗଙ୍ଗା କୂଳକୁ ଆସିକି ଗୋଡ଼ ନ ଦେଇଯିବ, ହର ପଟ୍ଟନାୟକ ଡାଇଲଗ୍, ସେମିତି କଟକ ଯଦି ଆସିଛ, ଦହିବରା ଆଳୁଦମ ନିଶ୍ଚିତ ଭାବେ ଖାଇବା ଦରକାର। ଆଉ ଗୋଟେ that two ଆପଣ ଯଦି କଟକ ଆସନ୍ତି, ମ୍ୟାକ୍ସିମମ୍ ଲୋକ କଟକ ଆସନ୍ତି, ଆମର ଏଇ ବାଦାମବାଡ଼ି ବସଷ୍ଟାଣ୍ଡ, ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଆସନ୍ତି, ଯାହା କାମ କରିବା କଥା କରିଦେଇ ଯାଆନ୍ତି। ଏତେ ଭିତରକୁ ଆସନ୍ତି ନାହିଁ, ମାନେ କଟକ ଲୋକ ନୁହଁ, ବାହାର ଲୋକ। କିନ୍ତୁ ଦହିବରା ଖାଇବାର ବହୁତ ଇଚ୍ଛା। ଆଉ ଏଇ that evening ସନ୍ଧ୍ୟା ଟାଇମ୍ରେ ସେମାନେ ଷ୍ଟାଡ଼ିୟମ୍ ଯିବାକୁ ତାଙ୍କର ବଳ ନଥାଏ କି ସମୟ ନଥାଏ। ଏତେ ବାଟ ଷ୍ଟାଡ଼ିୟମ୍ ଯାଇକି ଦହିବରା ଖାଇବାକୁ ସେମାନେ ୱର୍ଥ ମାନନ୍ତିନି। ଆଉ ଏକରେ ତ ପେଟ୍ରୋଲ ରେଟ୍ ଯାହା ହେଲାଣି, ସେଇ ଅନୁସାରେ ଷ୍ଟାଡ଼ିୟମ୍ ଯାଇ ଖାଇବାଟା, ଦହିବରା ଆଳୁଦମ 40 ଟଙ୍କା 50 ଟଙ୍କାର ଖାଇବେ, ଦେଖିଲା ବେଳକୁ ତେଲ ପଡ଼ିଥିବେ ସେଇ 50 ଟଙ୍କାର। ସେପାଇଁ that two ଆପଣ ଯଦି ବାଦାମବାଡ଼ି କି ଲିଙ୍କ ରୋଡ଼ ଆସୁଛନ୍ତି, ଆପଣ ବେଷ୍ଟ ଜାଗା ହେଲା ଆପଣଙ୍କର ସେଇଟା ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇରେ ଆପଣ ଏଠି ଗୋଟେ ଫୁଡ଼୍ କୋର୍ଟ ଏରିଆ ଅଛି, ମାନେ ଆମ ଦେଶୀ ଫୁଡ଼୍ କୋର୍ଟ ଏରିଆ। ସେଇ ଦେଶୀ ଫୁଡ଼୍ କୋର୍ଟ ଏରିଆରେ ଆପଣ ଦହିବରା ଆଳୁଦମ, ଗୁପଚୁପ୍ ଆରମ୍ଭ କରି ପକୋଡ଼ା ଫକୋଡ଼ା ସବୁ ଜିନିଷ ମିଳିବ। କିନ୍ତୁ ବେଷ୍ଟ ହେଲା ଦହିବରା। ତିନି ଚାରି ଜଣ ଦହିବରା ବାଲା ରହୁଛନ୍ତି ସନ୍ଧ୍ୟା ଟାଇମ୍ରେ, ଆଉ ଏକ ନମ୍ବର ଟେଷ୍ଟ କଟକର, ଯେମିତି ଅରିଜିନାଲ୍ ଭର୍ଜିନ୍ ଟେଷ୍ଟ ଆପଣ ସେଇଠି ପାଇବେ, ଷ୍ଟାଡ଼ିୟମ୍ ଯିବାକୁ ପଡ଼ିବନି। ତ ମୁଁ ଆସିଛି, ଯାହା ବି ହେଲେ ମୁଁ ଏଠି ଯେତେବେଳେ ଆସେ ମୁଁ ଏଠି ଖାଏ। ଆଜି ଟିକେ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ବ୍ଲଗ୍ ବନେଇଦେବି। ତ stay in the vlogs, enjoy the vlogs. Full ଦିଅ ଗୋଟେ।
ମୁଁ ଖାଇସାରିଲା ପରେ ମୁଁ ଟିକେ ପାର୍ସଲ୍ ନେବାକୁ ଭାବିଲି। ଆଉ ନିଜେ ମଜା ଚାଖି ସାରିଲା ପରେ ଦହିବରାର, ଏବେ ଘର ଲୋକଙ୍କ ପାଳି, ପାର୍ସଲ୍ ଘରକୁ ଯିବ। ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓ
ତ ଭାଇମାନେ, ଏଠି ଗୀତ ବାଜୁଛି, କପିରାଇଟ୍ସ ପଳେଇ ଆସିବ, ବାହାରୁ ଯାଇ କଥା ହେବା। ଆଉ ତ ସେଇଠି ମୁଁ କିଛି କହିପାରିନଥିଲି, ଆମର କପିରାଇଟ୍ସ କ୍ଲେମ୍ ଆସିଯିବ ବୋଲି। ମ୍ୟୁଜିକ୍ ବାଜିଥିଲା ଜୋର ଜୋରରେ, ମାନେ ଗୋଟେ କେଉଁ ପକୋଡ଼ା ଦୋକାନ କି ଫାଷ୍ଟଫୁଡ଼୍ ଦୋକାନ ଥିଲା, ଯେଉଁଠିକି ପ୍ରବଳ ଜୋରରେ ମ୍ୟୁଜିକ୍ ବାଜୁଥିଲା, ଆଉ କପିରାଇଟ୍ସ କ୍ଲେମ୍ଟା ଆସିବା ଭୟ, ସେଥିପାଇଁ ମୁଁ କିଛି କହିଲିନି। ଆଉ ଦହିବରାଟା ମାନେ ଏକ ନମ୍ବର ଦହିବରା। ଆପଣ ଚାରି ପାଞ୍ଚ ଜଣ ବସ, ଚାରି ଜଣ, ଏକ ଦୁଇ ତିନି ଚାରି, ଚାରି ଜଣ ରହୁଛନ୍ତି। ହଁ, ଚାରି ଜଣ ରହୁଛନ୍ତି। ଚାରି ଜଣ ସବୁ କ୍ୱାଲିଟି ଦହିବରା ସମସ୍ତେ ଦେଉଛନ୍ତି, କମ୍ପ୍ରମାଇଜ୍ ନାହିଁ। ଆଉ କଟକରେ ଦହିବରା ଫେମସ୍। ତ ମୁଁ ଯେତେବେଳେ ସେଇଠି ଖାଏ। ତ thanks for watching. Jay Jagannath. Keep sharing, keep liking. ଆଉ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ।